ଲଘୁଚାପ ଜନିତ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ଫୁଲୁଛି ଜଳକା ବୁଢ଼ାବଳଙ୍ଗ ନଦୀ। ସକାଳ 6ଟା ସୁଦ୍ଧା ସତର୍କ ସଂକେତ ଉପରେ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀରେ ସତର୍କ ସଂକେତ 7.21 ମିଟର ରହିଥିବା ବେଳେ 7.84 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀର ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 7.40 ମିଟର ଉପରେ ପାଣି ପ୍ରବାହିତ ହେଉଛି। ବନ୍ୟା ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀକୂଳିଆ ତଳିଆ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 41ଟି ଗ୍ରାମ ପଞ୍ଚାୟତରେ 167ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ସେହିପରି 6201 ଜଣଙ୍କୁ ଇଭାକୁଏଟେଡ୍ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଦୁଇଟି ଓଡ୍ରାଫ୍, ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ଅଛନ୍ତି। ତେବେ ଲଘୁଚାପ ଜନିତ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ଫୁଲୁଛି ଜଳକା ବୁଢ଼ାବଳଙ୍ଗ ନଦୀ। ସୂଚନା ଅନୁସାରେ ସକାଳ 6ଟା ସୁଦ୍ଧା ସତର୍କ ସଂକେତ ଉପରେ ରହିଛି ବୁଢ଼ାବଳଙ୍ଗ। ଜଳକ ନଦୀ ଉପରେ ବିପଦ ସଂକେତ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଥିବା ନେଇ ସୂଚନା। ପ୍ରଶାସନ ପକ୍ଷରୁ ନଦୀକୂଳିଆ ତଳିଆ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ୟାକୁ ଆଖି ଆଗରେ ରଖି 41ଟି ଗ୍ରାମ ପଞ୍ଚାୟତର 167ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ତେବେ ଇଏ ବନ୍ୟା ପରିସ୍ଥିତି ଯେଉଁମାନେ ଦେଖିଛନ୍ତି, ସେମାନଙ୍କର ଦୁଃଖ ନ ଯାଉଣୁ ବା ଇଏ ଦୁଃଖକୁ ସାମ୍ନା କରିବାର ମାତ୍ର କିଛି ଦିନ ନ ହେଉଣୁ ପୁଣି ଥରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ବାଲେଶ୍ୱର ଅଭିଜିତ ଦାସ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅଭିଜିତ, ଆପଣ ଦେଖନ୍ତୁ ଯେ ପ୍ରଥମ ବନ୍ୟା ଆସିବା ଏଇ କିଛି ଦିନ ତଳେ ହୋଇଥିଲା ବୋଧହୁଏ। ଦେଖନ୍ତୁ, ଦିନ କେଇଟା ଯାଇନି, ପୁଣି ବନ୍ୟା ଭଳି ପରିସ୍ଥିତି, ପୁଣି ବର୍ଷା ହେବା କାରଣରୁ ଅନେକ ସ୍ଥାନରେ ଜଳମଗ୍ନ ପରିସ୍ଥିତି।
ଦେଖନ୍ତୁ ଲିପି, ସବୁଠୁ ବଡ଼ କଥା ହେଉଛି କିଛି ଦିନ ପୂର୍ବରୁ ବୁଢ଼ାବଳଙ୍ଗ ନଦୀରେ ଚଳିତ ଥର ପ୍ରଥମ ବନ୍ୟା ଆସିଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖାଉଛୁ ଇଏ ହେଉଛି ଦ୍ୱିତୀୟ ବନ୍ୟା। ଦେଖନ୍ତୁ କେଉଁଭଳି ଭାବେ ରାସ୍ତା ଉପରେ ପାଣିର ସୁଅ ଚାଲିଛି। ଯଦିଓ ଗତ ଥର ଅପେକ୍ଷା ଚଳିତ ଥର କମ୍ ଅଛି, କିନ୍ତୁ ବିପଦ ବର୍ତ୍ତମାନ ସୁଦ୍ଧା ବି ଟଳି ନାହିଁ, କାହିଁକିନା ଯାହା ଆପଣ ମଧ୍ୟ କହୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସକାଳ 6ଟା ସୁଦ୍ଧା ଯେଉଁ ଅପଡେଟ୍ ରହିଛି, ଯାହା ବୁଢ଼ାବଳଙ୍ଗ ନଦୀର ଜଳସ୍ତର 7.84 ମିଟର ରହିଛି, ଯେଉଁଟାକି ସତର୍କ ସଂକେତର ରହିଛି 7.21, ଅର୍ଥାତ୍ ଯଦି ବିପଦ ସଂକେତ ଉପରେ ଯଦି କୁହାଯାଏ 8.13 ମିଟର ରହିଛି। କିନ୍ତୁ କୁହାଯାଉଛି ଯେ ଯଦି ବର୍ଷା ଅଧିକ ହେବ, ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିବ, ତେବେ ପୁଣି ପୁନର୍ବାର ଥରେ ବୁଢ଼ାବଳଙ୍ଗ ନଦୀ ବିପଦ ସଂକେତ ଉପରେ ଟପିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛେ, ଧୀରେ ଧୀରେ ପାଣି ଛାଡ଼ୁଛି ଏବଂ ଧୀରେ ଧୀରେ ପାଣି ନିଷ୍କାସନ ମଧ୍ୟ ହେଉଛି, କିନ୍ତୁ ବିପଦ ବର୍ତ୍ତମାନ ସୁଦ୍ଧା ଟଳିନାହିଁ, କାହିଁକିନା ଇଏ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଯେଉଁ ଅଞ୍ଚଳ ଗୁଡ଼ିକ ଗତଥର ମଧ୍ୟ ସମାନ ସ୍ଥିତି ହେଇଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି। ଭାଇ, ଦେଖିବୁ ପୁଣି ଥରେ ପାଣି ଆସିଲାଣି, ମନରେ ମଧ୍ୟ ଭୟ ଲାଗୁଥିବ, କାହିଁକିନା ଚଳିତ ଥର କିଛି ଦିନ ପୁଣି ବନ୍ୟା ଆସିଥିଲା, ପୁଣି ଆଉ ଥରେ ବନ୍ୟା ଆସିଲାଣି।
ବନ୍ୟା ତ ଏଇ ତ 15 ଦିନ ହେଲା ଯାଇଛି ଗୋଟେ, ଫେର ତ ପୁଣି ଏ ତ ବନ୍ୟା ଆସି, ବନ୍ୟା ଉପରେ ବନ୍ୟା, ଲୋକ ତ ଏଠୁ ତ ଅସୁବିଧା ହେଉଛନ୍ତି। ଆଉ
ଆଜ୍ଞା, କେତେ ରାସ୍ତା ଏମିତି ପାଣି ବିଚ୍ଛିନ୍ନ ହେଲେ, କାହିଁକିନା ରାସ୍ତା ଉପରେ ଆମେ ଦେଖୁଛେ ପାଣି ଚାଲିଛି।
ପାଖାପାଖି ତ ଆମର ଏ ଗୁଜୁରୀ ବଜାର ଛକଠୁ ବଇଁଚା ଛକ ପର୍ଯ୍ୟନ୍ତ ପୁରା ପାଣି ରାସ୍ତାରେ ବୁଡ଼ିକି ରହିଛି।
ତିନିଟା ପଞ୍ଚାୟତ।
ନିହାତି ଭାବେ ଲିପି ଶୁଣୁଥିବେ, ଯେଉଁ ତିନୋଟି ପଞ୍ଚାୟତ ରହିଛି, ଏ ତିନୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ତ କୁହାଯାଇପାରିବନି ଯୋଗାଯୋଗ ବିଚ୍ଛିନ୍ନ ଅଛି, କିନ୍ତୁ କଟଅଫ୍ ହୋଇଛି, ଯାହାକି ରାସ୍ତା ଉପରେ ପାଣି ଚାଲିଛି। ଏବଂ ଖାସ କରିକି ଯଦି ଜଳକା ନଦୀ କଥା ମଧ୍ୟ ଆପଣ ଯେମିତି କହୁଥିଲେ, ଜଳକା ନଦୀର ମଧ୍ୟ ଗତକାଲିଠାରୁ ଯଦି କହିବୁ ସତର୍କ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଆଜି ସକାଳ 6ଟା ସୁଦ୍ଧା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଅର୍ଥାତ୍ ଦୁଇ ଦୁଇ ଥର ଯଦି ଆମେ କହିବୁ ଚଳିତ ବର୍ଷ ବନ୍ୟା ଆସୁଛି ଏବଂ ବନ୍ୟା ବିପନ୍ନ ଲୋକଙ୍କୁ ବହୁତ କ୍ଷୟକ୍ଷତି ଦେଇଛି, କାହିଁକିନା ଗତ ବର୍ଷ ଯଦି ଆମେ କଥା କହିବୁ 286 ହେକ୍ଟର ଜମି, ଚାଷ ଜମି କ୍ଷତି ହୋଇଥିଲା ବେଳେ ପୁନର୍ବାର ଯଦି କଥା କହିବୁ ପୁଣି ଚଳିତ ଥର ସେଇଭଳି ଚାଷ ଜମି କ୍ଷତି ହୋଇଛି। ଏବଂ ଖାସ କରିକି ଯଦି କୁହାଯାଇପାରିବ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପାଖାପାଖି ଯଦି କୁହାଯାଏ 41ଟି ଗ୍ରାମ ପଞ୍ଚାୟତର 167ଟି ଗାଁ ଯଦି କହିବୁ ବନ୍ୟା ଘେରରେ ଅଛି ଏବଂ ଖାସ କରିକି 6201 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଅଭିଜିତ, 600 ଜଣଙ୍କୁ ଉଦ୍ଧାର କରାଯାଇଛି ଯାହା ଆପଣ କହୁଛନ୍ତି, କିନ୍ତୁ ଦେଖନ୍ତୁ 15 ଦିନ ତଳର ବନ୍ୟାରେ ଯେଉଁମାନେ ପୀଡ଼ିତ ହୋଇଥିଲେ ସେମାନେ ଘର ସଜାଡ଼ୁଥିବା ବେଳେ ବନ୍ୟା ଦୁର୍ଦ୍ଦଶା ଯାଇନି, କିନ୍ତୁ ସେ ଘର ସଜାଡ଼ିବା ଭିତରେ ଆଉ ଏକ ବନ୍ୟା। ଇଏ ଘଟଣାକୁ ଗୁରୁତ୍ୱରେ ନେଇ ପ୍ରଶାସନ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି? ଲୋକଙ୍କ ପାଖରେ ପହଞ୍ଚିଲାଣି ପ୍ରଶାସନ?
ନିହାତି ଭାବେ ଦେଖନ୍ତୁ, ଯେଉଁ ବନ୍ୟା ଆସିଥିଲା ଚଳିତ ଥର, ପ୍ରଥମ ଥର ଯେତେବେଳେ ବୁଢ଼ାବଳଙ୍ଗର ବନ୍ୟା ଆସିଥିଲା, ଅନେକ ଜାଗାରେ ଦୁଃଖ ଦେଇଥିଲା। ଆପଣ ଇଏ ପୁରାପୁରି ଦେଖନ୍ତୁ, ଯେଉଁ ବିସ୍ତୀର୍ଣ୍ଣ ଆପଣଙ୍କୁ ଦେଖାଯାଉଛି, ଯେତିକି ଅଞ୍ଚଳ ଗୁଡ଼ିକ ପାଣି ଘେରରେ ଅଛି ସେଗୁଡ଼ିକ ଏଠିକା ସ୍ଥାନୀୟ ବାସିନ୍ଦାଙ୍କ ଚାଷ ଜମି, ଅର୍ଥାତ୍ ଯେଉଁ ଚାଷ ଜମି ଉପରେ ପାଣି ମାଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ଭାବେ ବିଲ ନଷ୍ଟ ହୋଇଯାଇଥିଲା, ପୁନର୍ବାର ଆଉ ଥରେ ମଧ୍ୟ ସେଇଭଳି ଚାଷ ଜମି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଖାସ କରିକି ଯେଉଁ କଥା ଆପଣ ଜିଲ୍ଲା ପ୍ରଶାସନ କଥା କହୁଥିଲେ, ବର୍ତ୍ତମାନ ସୁଦ୍ଧା ବି ଇଭାକୁଏଟ୍ ପ୍ରୋସେସ୍ ଜାରି ଅଛି, ଅର୍ଥାତ୍ ସ୍ଥାନାନ୍ତରଣ କରାଯାଉଛି, ଲୋକଙ୍କୁ ଇଭାକୁଏଟ୍ କରାଯାଉଛି, କାହିଁକିନା ତଳିଆ ଅଞ୍ଚଳ ଯେହେତୁ ଜଲ୍ଦି ପାଣି ବସି। ଭାଇନା, ଗତ ଥର ବନ୍ୟା ଆସିଥିଲା, ସବୁକିଛି ନଷ୍ଟ କରିଦେଇଥିଲା, ପୁଣି ଏଇଥର ବନ୍ୟା ଆଇଲା, ଯେତେବେଳେ ସଜାଡ଼ିବା ସମୟରେ ପୁଣି ମୂଳଦୁଆ ଭାଙ୍ଗିଦେଲା,
ଚାଲିଗଲା ପୁରା ସବୁ।
ଆମର ଚାଷ ସବୁ ଚାଲିଗଲା ସାରେ, ଥିଲା ଯାହା ଆଉ ପୁରା ହତାଶ ହେଇଯିବା, କ'ଣ ଖାଇବା କ'ଣ କରିବା, ଏଇଭଳିଆ ସବୁ ଚାଷ ନାହିଁ କିଛି, ଯାହା ଥିଲା ଟିକେ ଚାଲିଗଲା।
ଆଚ୍ଛା, ପାଣି କେତେ ଆସିଲାଣି ନା ଧୀରେ ଧୀରେ କମୁଛି ପାଣିର ଜଳସ୍ତର?
ପାଣି ବଢ଼ୁଛି, ପାଣି ବଢ଼ୁଛି, ପାଣି କମି ନାହିଁ। କେତେ ବଢ଼ୁଛି ତା କିଛି କହିହେବନି ଏ କଥା।
ନିହାତି ଲିପି, ଇଏ ଶୁଣୁଥିଲେ ଯେଉଁମାନେ ବନ୍ୟା ଘେରରୁ ଧୀରେ ଧୀରେ ବାହାରି ଆସୁଛନ୍ତି, ନିଜ ନିଜ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଗୋଟେ ପଟେ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ନିଜେ ନିଜେ ଲୋକ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି।